ନୀଳକନ୍ଦରକୁ ବାହୁଡ଼ିଛନ୍ତି ନୀଳଶୈଳ। ସାଙ୍ଗରେ ବଡ଼ ଭାଇ ଓ ଭଉଣୀକୁ ଧରି ଜନ୍ମବେଦୀରୁ କର୍ମବେଦୀକୁ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗୁଣ୍ଡିଚା ଘରେ ସିନା ନାନାଦି ବ୍ୟଞ୍ଜନ କରିଥିଲେ, କିନ୍ତୁ ପେଟଟା ପୁରିନି ବଡ଼ଖିଆ ଠାକୁରର। ନାକରେ ବାଜିଯାଇଛି ମାଉସୀ ମାର ପୋଡ଼ପିଠାର ବାସ୍ନା। ସେଥିପାଇଁ ବାଟରେ ରଥ ଅଟକାଇ ଦେଇ ଘେରେ ବୁଲି ଆସିଛି କାଳିଆ ପୁଅ। ଏପଟେ ମାଉସୀ କେତେ ଶରଧାରେ ପୋଡ଼ପିଠା କରି ରଖିଛି, ତାକୁ ନ ଖାଇ କେମିତିରେ ଆଗକୁ ବଢ଼ି ଚାଲି ଯାଇଥାନ୍ତା। ଗଲାବେଳେ ଭାଇ ଭଉଣୀ କଥା ଦେଇ ଯାଇଥିଲେ ଆସିଲା ବେଳକୁ ପୋଡ଼ପିଠା ଖାଇବେ ବୋଲି। ଏମିତିରେ ଇଏ ତ ବଡ଼ଖିଆ, ତେଣୁ ମାଉସୀର ପିଠା ଖାଇବାକୁ ଅଟକି ଯାଇଛି। ଆବାହମାନ କାଳରୁ ଚାଲି ଆସିଛି ଏହି ପରମ୍ପରା। ସାଧାରଣ ଭକ୍ତଟିଏ ଏହାକୁ ଦେଖିବା ସହ ପ୍ରସାଦ ମଧ୍ୟ ଗ୍ରହଣ କରିପାରିବେ।
ଆଡ଼ପ ମଣ୍ଡପରୁ ବିଜେ କରିବେ ସିଂହଦ୍ୱାର ମୁହଁକୁ। ବାଟରେ ଆମର ମାଉସୀ ମା ମନ୍ଦିର ପଡ଼ିବ, ଯେଉଁଥିରେ କି ମାଆଙ୍କର ପୋଡ଼ପିଠା ଭୋଗ ଖାଇକିରି ମହାପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଏ କାହିଁ ପରମ୍ପରା କେଉଁଦିନ କାଳରୁ ଚଳି ଆସୁଛି ଏବଂ ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖିବା ପାଇଁ ବଡ଼ଦାଣ୍ଡରେ ସମସ୍ତ ଭକ୍ତମାନେ ବି ଦେଖିପାରିବେ। ମହାପ୍ରଭୁଙ୍କର ସେଇ ପ୍ରସାଦ ବି ସବୁ ଭକ୍ତମାନେ ପାଇପାରିବେ ଏବଂ ମା ମାଉସୀଙ୍କର ପୋଡ଼ପିଠାରେ ମହାପ୍ରଭୁଙ୍କର ଆଗ୍ରହ ଅଛି ଏବଂ ମହାପ୍ରଭୁଙ୍କର ସେ ପୋଡ଼ପିଠା ଖାଇକିରି ମହାପ୍ରଭୁ ଆଡ଼ପ ମଣ୍ଡପକୁ, ସିଂହଦ୍ୱାରକୁ ବିଜେ କରିବେ।
ମହାପ୍ରଭୁଙ୍କର ଦିବ୍ୟ ମାନବୀୟ ଲୀଳାରେ ମହାପ୍ରଭୁ ଯେତେବେଳେ ଯାଆନ୍ତି, ଅଟକି ଯାଆନ୍ତି ମାଉସୀ ମା ମନ୍ଦିରରେ। ଗଲାବେଳକୁ କହିକି ଯାଆନ୍ତି, ମା ତୋତେ ଦର୍ଶନ କଲି, ତୋ ପାଖକୁ ଆସିଲି। ସ୍ନେହ, ବାତ୍ସଲ୍ୟ, ମମତା, ଭଲ ପାଇବାର ଯେଉଁ ମାନବୀୟ ଲୀଳା ମାଧ୍ୟମରେ ସମସ୍ତ ଜଗତକୁ ମହାପ୍ରଭୁ ସୂଚେଇଛନ୍ତି, ପୁଅ ଯେତେ ଦୂରରେ ଥାଉ, ଯେତେ ବଡ଼ ପଦସ୍ଥ ଅଫିସର ହେଉନା କାହିଁକି, ମା ପାଖକୁ ଆସିବ, ମାଆକୁ ମୁଣ୍ଡିଆ ମାରିବ, ନିଜ ଜନ୍ମସ୍ଥାନକୁ ଭୁଲିବନି। ଏହି ଯେଉଁ ମାଧ୍ୟମରେ ମହାପ୍ରଭୁ ଦର୍ଶେଇଛନ୍ତି। ଗଲାବେଳକୁ କହିକି ଯାଇଥାନ୍ତି, ମା ଯାଉଛି ଜନ୍ମବେଦୀକୁ, ପ୍ରତିଶ୍ରୁତିର ଇଏ ଯାତ୍ରା, ଏଇ ଯାତ୍ରାରେ ମୁଁ କଥା ଦେଇଛି ଇନ୍ଦ୍ରଦ୍ୟୁମ୍ନକୁ, 9 ଦିନ ପାଇଁ ଜନ୍ମବେଦୀକୁ ଯିବି। ସେଇ କଥା ରକ୍ଷା କରି ମହାପ୍ରଭୁ 9 ଦିନ ପାଇଁ ଯାଆନ୍ତି ଆଡ଼ପ ମଣ୍ଡପ ବିଜେ କରିବା ପାଇଁ। ସେହି ସମୟରେ ମାଆକୁ କହନ୍ତି, ଫେରିଲା ବେଳକୁ ମୋର ହାତ ରନ୍ଧା ପୋଡ଼ ପିଠା ଟିକେ ରଖିଥିବୁ।
ଗୁଣ୍ଡିଚା ଘରକୁ ଗଲାବେଳେ କହିକି ଯାଇଥିଲେ, ମାଉସୀଲୋ ମୁଁ ଯାଉଛି ଯାତ୍ରାକୁ, ଫେରିଲା ବେଳେ ପୋଡ଼ପିଠା ଖାଇବି, ମୋ ପାଇଁ ପ୍ରସ୍ତୁତ କରି ରଖିଥିବୁ। ପୁଅର କଥା ରଖି ଫେରିବା ବାଟକୁ ଅନାଇ ମାଉସୀ ମା ପୋଡ଼ପିଠା ପ୍ରସ୍ତୁତ କରି ରଖିଥିଲେ। ଆଜି ଫେରିଲା ବେଳେ ପିଠା ଖାଇ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପୋଡ଼ପିଠା ପ୍ରତି ଠାକୁରଙ୍କ ଭାରି ଶ୍ରଦ୍ଧା। ଖାଇବା ଶେଷରେ ପୋଡ଼ପିଠା ନ ଖାଇଲେ ତାଙ୍କ ମନ ବୁଝେ ନାହିଁ। ସେଥିପାଇଁ ମା ତାଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ କରି ରଖିଛନ୍ତି।
ସିଏ 56 ଫୁଟର ମାଲିକ, କିନ୍ତୁ ପୋଡ଼ପିଠାଟି ପାଇଁ ତାର ସବୁବେଳେ ଆଶା ଆଉ ବିଶ୍ୱାସର ପ୍ରତୀକ ସେ ଗୋଟିଏ ଜିନିଷ। ବର୍ଷକ 12 ମାସେ 56 କୋଟି ବ୍ୟଞ୍ଜନର ଖାଇଲେ ମଧ୍ୟ ମା ହାତ ରନ୍ଧା ପୋଡ଼ପିଠା ଖଣ୍ଡିକକୁ ଜଗାର ସଦାବେଳେ ଲୋଭ ଥାଏ। ପୋଡ଼ପିଠା ସିନା ନା, କିନ୍ତୁ ପୋଡ଼ା ଯାଏ ନାହିଁ ସେ ପିଠା। ବାଷ୍ପ ମାନେ ଉଷ୍ମିତ ବାଷ୍ପ ଦ୍ୱାରା ପୋଡ଼ପିଠାକୁ ରାତ୍ର ତମାମ ପୁରା ଆଞ୍ଚ ନିଆଁରେ ସେ ସିଝେ। ସିଝିଲା ପରେ ତାକୁ ଶୁଦ୍ଧ ଘିଅରେ ତାକୁ ଛଣାଯାଏ।
ଏଥିପାଇଁ ବାହୁଡ଼ା ପୂର୍ବଦିନ ରାତିରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ତିନି ରଥ ପାଇଁ ତିନି ପୁଡ଼ିଆ ପୋଡ଼ପିଠା ପ୍ରସ୍ତୁତ ହୁଏ। ଏହାର ନାଁ କେବଳ ପୋଡ଼ପିଠା, କିନ୍ତୁ ଏହାକୁ ନ ପୋଡ଼ିକି ପ୍ରସ୍ତୁତ କରାଯାଏ। ଗରମ ବାଷ୍ପରେ ପୋଡ଼ପିଠାକୁ ସାରା ରାତି ଆଞ୍ଚ ଦିଆଯାଇଥାଏ। ଅଟା, ଛେନା, ଲବଙ୍ଗ, ଅଳେଇଚ, ଗୁଜୁରାତି, ପିସ୍ତା, ଚିନି ଓ ଘିଅର ମିଶ୍ରଣକୁ ବାମ୍ଫରେ ସିଝାଯାଏ। ସକାଳେ ଥଣ୍ଡା ହେବା ପରେ ଘିଅରେ ଛଣାଯାଇ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଯାଏ। ଏହାପରେ ମହାପ୍ରଭୁ ଆସିଲେ ତାଙ୍କ ନିକଟରେ ଭୋଗ ଲାଗି ହୁଏ। ସତରେ ବଡ଼ଖିଆ ଠାକୁରଙ୍କ ରୁଚି ଯେମିତି, ତାକୁ ଚାହିଁ ପରସା ଯାଉଛି ବ୍ୟଞ୍ଜନ ବି ସେମିତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।